ହାଇ ଫ୍ରେଣ୍ଡସ୍, ହାପି ସିଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ରିସୁ ବାବା ଅନୁଗୁଳ ଆକ୍ଚୁଆଲି ଗଲେ ହେରି, ସେଥିଲାଗି ମନ ଜମା ଭଲ ଲାଗୁନି। ଆଉ ରିସୁ ତ ପୁରା ଦିନ ଯାକ କାନ୍ଦୁଛି। ଆଉ ହଁ, କ'ଣ ହେଲା? ହଉ ହଉ, ଚାଲ ଚଲ ଚଲ। ଆମର ଆକ୍ଚୁଆଲି ଆଜି ମୋ ଯା ଡାକୁଛନ୍ତି।
ମୋ ଫଟୋ ଦେଖନି, କଣ କହିଲୁ? ମୁଁ ସଜବାଜ ହେଇନି, ମୁଁ ବେନ୍ଦରି ମୁହଁ ଦେଖା କେତେ ସଜବାଜ।
ଅନ୍ଧାର ଆସୁଛି। ଆଜି ଏତେ ବଡ଼ ଡେକ୍ଚିଟେ କ'ଣ ପାଇଁ ଦେଖ ଦୁଆରେ ବସିଛି କ'ଣ? ପ୍ରାୟ ସନ୍ଧ୍ୟା 7ଟା ହେଲାଣି ଏବେ। ଆଜି କ'ଣ ପାଇଁ ଚୁଲିରେ ରୋଷେଇ ଚାଲିଛି ଦେଖିବା। ଆଜି କ'ଣ କିଲୋ, କ'ଣ ଏଠି ବସିଛି? ଚିକେନ୍। ଚିକେନକୁ ହଁ, ଦେଖ ରୋଷେଇ ଚାଲିଛି ଯେ ମାନେ ଡେକ୍ଚି ଅନ୍ଧାରେ ମାନେ ରୋଷେଇ କରୁଛନ୍ତି, ମସଲା ହେଲା କି ନାହିଁ କିଛି ଜାଣିବାର ନାହିଁ। ଗୋଟେ ଟର୍ଚ୍ଚଟେ ଧରିଛନ୍ତି ଯେ ସେ ଦେଖ କେତିକି ଲାଇଟ୍ କରୁଛି, ନିଆଁ ବି ଅଧିକ ଜଳୁଛି। ତାଙ୍କ ଟର୍ଚ୍ଚକୁ ଦେଖ, ମାନେ ଜଣା ପଡ଼ୁନି ଭିତରେ କ'ଣ ରୋଷେଇ ଚାଲିଛି, ଜନ୍ଦା କି ପିମ୍ପୁଡ଼ି କଷା ହେଉଛି କି କ'ଣ, ହେତକ ବି ଜଣା ପଡ଼ୁନି। ଆକ୍ଚୁଆଲି ପିୟୁଷର ଜନ୍ମଦିନ, ବାପା ଚିକେନ୍ ରାନ୍ଧୁଥିଲେ, ମୋତେ କହିଲେ ଆସ ଟିକେ ଯେଉଁ ଚିକେନଟା କଷେଇଦେବା। ମୁଁ ସେଥିଲାଗି ଆସିଥିଲି। ଚିକେନଟା ଟିକେ ଏଠି ବସିଛି ଦୁଆରେ, ଆକ୍ଚୁଆଲି ଚୁଲିରେ ଚିକେନ୍ କଷା ହେଉଛି। ମୁଁ ଟିକେ ଚାଲ ଚିକେନଟା କଷେଇ ଦେଉଛି। ଆଉ
ଆମେ ଟିକେ ବେଲୁନ ଫୁଙ୍କୁଛୁ, ଆମକୁ ଟିକେ ଦେଖେଇ ଦିଅ।
ରୁହ। ରାଗିଲା ଦେଖ, କ୍ୟାମେରା ଆଗରୁ ପଳେଇଲା, ଏଠି ପୁଣି ଆସିଲା କ୍ୟାମେରା ଆଗକୁ, ପଳଉଛି ପଳଉଛି ପଳଉଛି, ହସ। ଆକ୍ଚୁଆଲି ଏନକା ପିୟୁଷର ବର୍ଥଡେ ତ, ସେ କେକ୍ ଫେକ୍ କାଟା କାଟି କରିବେ ସବୁ, ନା ଖେଳା ଖେଳି କରିକି ପୁରା ଗୋଟେ ମସ୍ତିଟେ କରିବେ ସେମାନେ। ଆଉ ନାରିଶୁ, ସତ କଥା କହିଲୁ, ଚିଚି କରିବୁ? ଜଲ୍ଦି ଆସିବୁ ହେଲା। ଜନ୍ମଦିନ ଲାଗି ଦେଖ ଘରେ କେତେ ଗହଳି, କେତେ ମାନେ ଗହଳି ପିଲାମାନଙ୍କର ଶୁଭୁଛି। ମୁଁ ଏବେ କ୍ୟାମେରା ସୁଟ୍ କରିକି ଦେଖାଉଛି ଆପଣଙ୍କୁ। ସେ ସବୁ ପିଲା ସବୁ ଭୋଜି ଖାଇବା ପାଇଁ ସବୁ ଦୁଆରେ ସବୁ ବସିଲେଣି। ପିୟୁଷର ଦେଖ ସଜାସଜି ଚାଲିଛି ନା, କେକ୍ ହେରିକା କାଟା ହବ। ଆଉ ଏଠି ଘର ସଜା ହେଇଛି। ଆଉ
ବସ ବସ। ଲିପି ହଜମ କଣ କହିବୁ? ସବୁ କହିବୁ କି କହିବୁନି? ନାଇଁ, କହିବୁନି।
ସେ ପାଟି କରୁନି, ସବୁ ନା କରୁଛନ୍ତି।
ଦେଖ, ସବୁ ପିଲାମାନେ କେମିତି ସବୁ ବସିଛନ୍ତି। ରିଶୁ ବର୍ତ୍ତମାନ କେକ୍ ମୋତେ ଦେଇଦେଉଛି। ସବୁ ଏପଟେ ବି ଆହୁରି ସବୁ ପିଲାମାନେ ବସିଛନ୍ତି। ଶିବୁଲ ଆମର କ'ଣ ଖଲି ବାଣ୍ଟୁଛନ୍ତି। ରିଶୁ ଦେଖ, ରିଶୁ ହାତ ଚାଟିବାର ଅଛି, କେକ୍ ଖାଉଛି ତ ହାତ ଚାଟି ଦଉଛି। ନାଇଁ, ସେ ଦଳି ଢାଳିବନି। ରିଶୁକୁ ଦେଖ, ତାର ପୁରା ଖୁସି, ଭୋଜି ଖାଇବ ବୋଲି ପୁରା ଖୁସି ମନ ତାର। ଖାଉ କି ନ ଖାଉ, ମାନେ ସାଙ୍ଗସାଥିରେ ମାନେ ଆଙ୍କମାନଙ୍କୁ ଦେଖିଲେ ଆମେ ବି ଆମ ଛୋଟବେଳ କଥା ମନେ ପଡ଼ୁଛି, ଆମେ ବି ଏମିତି ହେଇକି ରହୁଥିଲୁ। କେକ୍ ବାଣ୍ଟା ହେଉଛି।
ଫୁଲ କଟା ହେଇନି।
କେକ୍ ବର୍ତ୍ତମାନ ବାଣ୍ଟା ହେଲା ପିଲାମାନଙ୍କୁ।
ନାଇଁ, ଦବ ଆହୁରି ଦବ, ଦବ ଦବ, ମାମାକୁ ଦେ, ମାମାକୁ ଦେ, ରଖିଦେ, ଦେ। ଦବ।
ତୁ ହେଠି ଠିଆ ହେଇଛୁ କି?
ତାକୁ ଗୋଟେ ଦେ, ଏଇଟା ସେ ନଉନି। ଆଉ ଗୋଟେ ଦେ ତାକୁ ନା।
ଆଉ କାହିଁକି?
ଆଣିଦେବା।
ରିଶୁ, ଏ ରଖ, ମୁଁ ତମେ ଆଉ ଫୁଲ ଆଣିବି, ଆମ ଝିଅ ଖାଇବ। ହଁ, ଖାଇବୁନି?
ଭାତ ଏବେ ବଣ୍ଟା ଚାଲିଛି।
ରହ ରହ ରହ, ଅଳ୍ପ ଦେ, ଅଳ୍ପ ଦେ। ହଁ।
ଉଠିକି।
ତାକୁ ଭାତକୁ ଦଉଛି।
ରଖିଦେଲା ହାଡ଼େ।
ବାବୁ, ଗୋଟେ ତ ଚଟିକି ରଖିଦିଅ ଯେ ସେ ଖାଇବ।
ଏଟା ଖାଇଦଉନ କାହିଁକି? ଏଟା ଖାଇଦିଅ।
ଖାଇରେ ରଖନ୍ତି, ଦଳି ଦେବି ଯେ ସାବଳ ହେଇଯିବୁ। ଏବେ ଡାଲି ବଣ୍ଟା ଚାଲିଲା। ଟଇଁ ଡାଲି ବାଣ୍ଟୁଛନ୍ତି।
ଖାଇବୁନି? ତୁ ନଦେବି? ଡାଲି ଦେବିନି?
ଏଠି ରିଶୁକୁ ଦେଖ।
ଡାଲି ଦେବି?
ତୋ ପୁଅର ଗୁଡାଇ ଗୋଟେ ଦବୁ ଖାଇବ।
ଭାତ, ଡାଲି, ଏବେ ଚିକେନ ଫିକେନ କ'ଣ ଦିଆହବ।
ହଁ ରେ, ଏରା କୁଆଡେ ବଇଛନ୍ତି ଦେଖିନି।
ସିଏ ପୁଅ, ସେ ତାଙ୍କ ଘର ଭିତରେ ବସିଛି। ତା ମାମା କହିଲେ ସେ ଏଠି ଖାଇପାରିବନି, ଏଠି ତାକୁ ଦେଇଦିଅ, ସେଥିଲାଗି ସେ ଭିତରେ ଯାଇକି ବସିଛି। ଖାଉଛି। ସବୁ ପିଲାମାନେ ଏଥର ଏଠି ଖାଇଲେଣି। ଟଇଁ ଚିକେନ ବାଣ୍ଟୁଛନ୍ତି।
ହଁ, ଖାଇଦିଅ ଖାଇଦିଅ। ହେରା ଖାଉଛୁ, ଡାଲି ଭାତ ଖାଉନୁ।
ଆଉ
ଏଇ ତ ବି ବାହାର କରିଦେଇଛି ଏଇଠି ଦବ।
ଏଇ।
ଖା। ଏଇଟା ଖା, ଏଇଟା ନୁହଁ, ଏଇଟା ଏଇଟା।
କିରେ?
ହଉନୁ, ଥଣ୍ଡା ହବନି। ଡାଲି ଭାତ ଖାଉ ଖାଉ, ଡାଲି ଭାତ ଖାଉ ଖାଉ, ଡାଲି ଭାତ ଖା।
ତାଙ୍କ ଦି ଜଣ ଏଠି ଅଛନ୍ତି ଆହୁରି। ତାକୁ ଗୋଟେ ଦେ।
ସେଠି ପିୟୁଷଟା ବସିଛି କି? ତାକୁ କିଛି ଦିଅନି, ତାକୁ ଚିକେନ ଜମା ଦିଅନି। ଆଣା ହାରିଆରେ ତାକୁ ଚିକେନ ଜମା ଦିଅନି।
ଆରେ ଲୁଡୁକୁ ଗୋଟେ ଦଉନୁ।
ଦିଆ ହେଇଛି।
ଏଇଟା ଚିକୁର ଲୁଡୁକୁ ଦେ ଗୋଟେ।
ଝିଅ ଖା, ଅନେକ
ବାଁ ପଟେ କଣ ଦଉଛୁ?
ଭାତ ଡାଲି ଖା ରିଶୁ,
ଡାହାଣ ପଟେ ଦେ, ବାଁ ପଟେ ଦଉଛୁ।
ତୁ ଦେବିନି?
ନାଇଁ, ଦେ ତାକୁ।
ବେଗେ ବେଗେ ଖା, ସମସ୍ତେ ପିଲା ଖାଇସାରିଲେଣି। ବେଗେ ବେଗେ
ଭାତ ଡାଲି ଖା।
ହେଇଠି ତୋର।
ଖାଇଦେ। ଖା, ମୁଁ ଆହୁରି ଗୋଳେଇ ଦେବି। ଏଇଟା ଥଣ୍ଡା ହେଲେ ଖାଇବୁ।
ଥଣ୍ଡା ହେଲା ଖାଇ।
ହୁଁ, ଖା।
ଲୁଣ ଟିକେ।
ଥାଉ, ବାହାରେ ଥଣ୍ଡା ହେଇଯିବ।
ଖା।
ଲୁଣ ଟିକେ ଦେଲୁ।
ଏଇଟା ଏଇଠି ରହିଲେ ଥଣ୍ଡା ହବନି।
ଲୁଣ କାହାକୁ?
ଏ ଖାଇ ବସି ଚପଟା ପିନ୍ଧୁ।
ଲୁଣ ଖାଇବୁ? ଦେଲୁ ଟିକେ ଲୁଣ ନା ହାତରେ ଦବାକୁ?
ହାତରେ ଲୁଣ, ଲୁଣ ତାକୁ ରିସୁକୁ ଟିକେ ଦେ, ରିସୁକୁ ଲୁଣ ଟିକେ।
ଲୁଣ ଟିକେ ଦେଲୁ ଏହେ।
କଣ ଏମିତି ଦଉଛୁ କିରେ?
ଯାଉଥିଲୁ, କେତେ ଦେଲା? ଓଜାଡ଼ି ଦେଲା?
ନାଇଁ, ଦେଇନାହାନ୍ତି।
ହାତରେ ଟିକେ ଦେଇଦେ ମା, ଧୋଇ।
ହେଇ ହାତରେ ପୁଣି ବେଶୀ ଗୋଟେ ଦେଖାଯାଉଛି। ହଁ, ଠିକ।
ରହ, ଦେବି ଦେବି।
ଏଇଠି ସବୁ ପିଲାମାନେ ସବୁ ଭୋଜି ଖାଉଛନ୍ତି। ଏସବୁ ତ ଗାଲରେ କେକ୍ ଲାଗିଛି ତ। ଖା ଖା। ଏଠି ରିସୁ ବର୍ତ୍ତମାନ ଖାଉଛି। ଏଠି ପିଲାମାନେ ଗୋଟେ ଗୋଟେ ଖାଇକି ସବୁ ଉଠିଲେଣି।
ଝିଅ ଖା, ସବୁ ପିଲା ଖାଇସାରିଲେଣି।
ଇଆଡ଼େ ସିଆଡ଼େ ଖାଲି ଉଣ୍ଡୁଛି।
ହଁ, ଯାହା ଧୋଇ ପଡ଼ିବୁ, ଯାହା ଦେଖିଲୁ।
ଖାଇସାରିଲା ସେ ଧୋଇବ।
ଧୋଇକି ଯା।
ଖାଇବେ ଖାଇବେ ତମର ଖା, ମୁଁ ବଇଛି ମୁଁ।
ଜନ୍, ଖାଇସାଇଲୁ ପେଟେ?
ଭାତ ଖାଇଦେବ ଆଉ ଚୁଡ଼ା ଖାଇଦେବ।
ସବୁ ଖାଉଛନ୍ତି।
ଆମ ଇଏ ଆମ ଏ ପୁଅ ହେରିକା ସାଥିରେ ପଳେଇବ।
ପିଲା ସବୁ ଉଠିଲେଣି ଖାଇକି। ଜିନା, ପେଟେ ଖାଇଦେଲୁ, ଭଲ ଲାଗିଲା?
ତାକୁ ନେଇ ଯାକୁ।
ପିଲା ସବୁ ଖାଇସାରିଲେ, ଏଠି ଉଠିଲେଣି। ରିସୁର ସରିପାରୁନି।
ସବୁ ପିଲା ଖାଇସାରିଲେଣି ନା? ତୋର ସରୁନି। ହଉ ତ ମଧ୍ୟ ବସୁ ବସୁ।
ପିଲାମାନେ ସବୁ ଖାଇସାରିକି ଉଠିଲେଣି।
ସେମାନେ ଯିବେ।
ଅପା ଏବେ ଖଲି ଗୋଟା ଅଭିଯାନରେ ଲାଗି ପଡ଼ିଛନ୍ତି, ଦେଖ।
ଦେଖ ଦେଖ, ମୋ ଝିଅକୁ ଦେଖ।
ତା କାମ କରିବାରେ ପୁରା ଧୁରନ୍ଧର।
ଦେଖ ରେ ପିଲେ, ଦେଖିଲୁ ଏ।
ଗୋଟେଇ ପକଉଛନ୍ତି ତ ଖଲି ଆଉ।
ମୋ ଝିଅ ଫାଷ୍ଟ, ମୋ ଝିଅ ଫାଷ୍ଟ।
ପିଲା ସବୁ ଖାଇଛନ୍ତି, ଛୋଟ ଛୋଟ ପିଲା ଗୁରା ନା।
ଦେଖରେ ପିଲେ।
ମାନେ ଅଧା ଖାଇକି ଅଧା ହିଁ ଛାଡୁଛନ୍ତି।
ଦେଖରେ ପିଲେ।
ବଳିଆ ଆସିଲା ଏବେ, ତାର ସବୁ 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 ଛାଡ଼ିଛନ୍ତି ପିଲା ସବୁ ଖାଇବ ବୋଲି। ଏ ତାର ଆସିଲା।
ଅଳ୍ପ ଅଳ୍ପ ନେ, ଫାଟିଯିବ ନହେଲେ।
ତାର ନା ଭରି ଭୋଜନ।
ହଁ ପରା, ବଳିଆ ଖାଇବା ଆଜି।
ଦେଖ, ମୁଣ୍ଡରେ କେମିତି ଲୁଗା ଦେଇଛନ୍ତି, ଦାଣ୍ଡକୁ ଯିବେ ତ। ଇଏ ଆମ ଦାଦାଙ୍କ ପୁଅ, ଦାଦା ଶ୍ୱଶୁରଙ୍କ ସାନ ପୁଅ। ଟଇଁ।
ଖାଇବୁନୁ? ତମ ଘରକୁ ନେଇଯା, ଟେକିକି ନେଇଯା।
ଦାଦା ଶ୍ୱଶୁର ବସିଛନ୍ତି।
ଯାରେ ଲୋ, ମାଂସ ସବୁ ପକେଇ ଦଉଛୁ।
ହଁ ପରା, ସେ ସବୁ ମାଂସଟା ପକେଇଛି।
ପକେଇଲେ ତୋ ମାମା ଖାଇନଥାନ୍ତା? ଏଟା ବାଜେ ଟିକେ ଅନା, ଦି ଖଣ୍ଡ ମାଂସ ପକେଇ ଦେଇଛି।
ପକଉଛ କଣ ତମେ? ଖଲି ଆଣି ନେଇଗଲେ ସେ।
ପକେଇ ଦଉଛୁ ସବୁ, କହିଲେ ତୋ ମାମା ଖାଇଦବନି? ଥୁଆ ଏଥିରେ, ଏଥିରେ ଥୁଅ, ଏଇଟା ଏଇଥିରେ ଥୁଅ, ତୋ ମାମା ଖାଇଦବ। ଅନାମ, ସବୁ ପକେଇ ଦେଲାଣି ଦି ଖଣ୍ଡ, ତା ମାମା ଖାଇଦେଇନଥାନ୍ତା? କଣ କିଛି ଜାଣିନି ଭଲ ଭଲ। ଏ ମୋ ଝିଅର ସଇଲା। ଇଏ ଝିଅ, ମୁଁ କଣ କରିବି?
ଏବେ ରାତି ହେଇଗଲାଣି, ଜନ୍ମଦିନ ବି ସରିଗଲା ପିୟୁଷର। ଏବେ ବାରିପଟେ ଆମେ ବସିଛୁ। ଘରେ ବହୁତ ଗରମ ହେଉଛି, ବାରିପଟେ ଟିକେ ପବନ ଖାଉଛୁ ରିସୁର ମୋର। ରିସୁ କହିଲେ, ତୁ ଘରେ ଥା, ବୋଉଙ୍କ ପାଖରେ ଶୋଇଥା। ହେଲେ ସିଏ ବି ମୋ ପାଖକୁ ପଳେଇ ଆସିଲା। ସେ କହିଲା, ନାଇଁ ମାମା, ମୁଁ ତୋ ପାଖରେ ବସିବି ଟିକେ। ତାକୁ ବି ପ୍ରବଳ ଗରମ ହେଉଛି। ସିଏ ଆକ୍ଚୁଆଲି ଏନକା ଏସି ଟିକେ ଲଗେଇଥିଲା, ତାପରେ ଏସି ପୁଣି ଏସି ବନ୍ଦ କଲା କ'ଣ ଆମ ଘରେ ସାଙ୍ଗେ ସାଙ୍ଗେ, ମାନେ ଆଟୁ ଘରକୁ ଏସି ଲଗେଇଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଉଛି, ପୁଣି ଏସିଟା ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ପଳାଉଛି। ସେ ଏସି ଟିକେ ଲଗେଇଥିଲା, ତାପରେ ଭିତରେ ରହିଲା।
ପୁଣି ଆସି ଯେତେବେଳେ ବନ୍ଦ ହେଇଗଲା, ପୁଣି ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ପଳେଇ ଆସିଲା ମୋ ପାଖକୁ। ଆଉ ଏଠି ବାରିପଟରେ ଆସିକି ଟିକେ ପବନ ଖାଉଛୁ। ଆଉ 5-10 ମିନିଟ୍ ବସିକି ପୁଣି ଘରକୁ ପଳେଇବୁ। ଆଉ ରିସୁ, ଗରମ ହେଉଛି ଘରେ?